ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଅଗଷ୍ଟ 4ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ 2 ତାରିଖଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। 4 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଗଷ୍ଟ 3 ଓ 4 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ରହିଲା। ତେଣୁ ଜୁଲାଇ 31ରେ ଲଘୁଚାପ ବଳୟ ସୃଷ୍ଟି ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ହୋଇପାରିନାହିଁ। ତେବେ 4 ତାରିଖ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଓଡ଼ିଶା, ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ଅଧିକ ପଡ଼ିବ। କୋରାପୁଟ, କଳାହାଣ୍ଡି, ମାଲକାନଗିରି, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ ଓ ବରଗଡ଼ର କେତେକ ସ୍ଥାନରେ 2ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶା ସମେତ ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବର୍ଷା ବଢ଼ିବ ବୋଲି ଆକଳନ କରାଯାଇଛି।
ଏକ୍ସପେକ୍ଟ କରୁଛୁ 2 ତାରିଖରୁ ରେନଫଲ୍ ବଢ଼ିବ, କାରଣ 4 ତାରିଖ ଦିନ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଗୋଟେ ଲୋ ପ୍ରେସର ହେବାର ସମ୍ଭାବନା ଦେଖାଯାଉଛି ଏବଂ 4 ତାରିଖରେ ହେଲେ ତା ପୂର୍ବରୁ ଯେଉଁ ସାଇକ୍ଲୋ ସାର୍କୁଲେସନଟା ହେବ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ, ଯାହାରେ କି ଆମର ଓଡ଼ିଶାରେ ରେନଫଲ୍ ପ୍ରଭାବ ଟିକେ ଅଧିକା ରହିବ। ଏବଂ ଆମେ 2 ତାରିଖରୁ 3 ତାରିଖ ମଧ୍ୟରେ, 2 ତାରିଖ ଦିନ ଆମେ ହେଭି ରେନଫଲ୍ ଇସ୍ୟୁ କରିଛୁ ୱାର୍ଣ୍ଣିଂ 8ଟା ଡିଷ୍ଟ୍ରିକ୍ଟ। ସେଇଟା ହେଉଛି ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ତା ସହିତ ଆମର ଏପଟେ ନର୍ଥରେ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବରଗଡ଼।
ମାଲକାନଗିରିରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଜିଲ୍ଲାରେ ବନ୍ୟା କମିଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପୋଟେରୁ କାଙ୍ଗୁରକୋଣ୍ଡା, କାଲିମେଳା, କନ୍ୟାଶ୍ରମ ପୋଲ ଉପରେ ଯେଉଁ ପାଣି ଚାଲୁଥିଲା, ତାହା କମିଯାଇଛି। ମାଲକାନଗିରିରୁ କାଲିମେଳା ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ପାଙ୍ଗାମ କୋରୁକୋଣ୍ଡା ପୋଲର ଜଳସ୍ତର ମଧ୍ୟ କମିଯାଇଛି। ଜଳବନ୍ଦୀ ଥିବା ଗାଁଗୁଡ଼ିକରେ ଜଳସ୍ତର କମିବା ଯୋଗୁଁ ଲୋକଙ୍କର ଜୀବନ ଜୀବିକା ଧୀରେ ଧୀରେ ସ୍ୱାଭାବିକ ହେଉଛି। ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ତାଙ୍କ ସହ ଏସ୍ଆର୍ସି ବିଷ୍ଣୁପଦ ସେଠୀ ମଧ୍ୟ ଜିଲ୍ଲା ଗସ୍ତରେ ଅଛନ୍ତି। ଆଜି ମାଲକାନଗିରି ସଦର ମହକୁମାର MV3 BSF କ୍ୟାମ୍ପରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଡିଆର୍ଡିଏ ସମ୍ମିଳନୀ କକ୍ଷରେ ସମୀକ୍ଷା ବୈଠକ କରିଛନ୍ତି। ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସ୍ଥିତିର ସମୀକ୍ଷା କରାଯାଇଛି। ଏହାପରେ ଉଭୟ ରାଜସ୍ୱ ମନ୍ତ୍ରୀ ଓ ସ୍ୱତନ୍ତ୍ର ରିଲିଫ କମିଶନର ବନ୍ୟା ଅଧ୍ୟୁଷିତ ଅଞ୍ଚଳକୁ ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ପଡ଼ିଆ, କୋରୁକୋଣ୍ଡା, ମାଥିଲି ବ୍ଲକ ଅଞ୍ଚଳର କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କୁହାଯାଇପାରିବ ଯେ ମାଲକାନଗିରିରେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ସୁଧୁରି ଯାଇଛି ଏବଂ ପରିସ୍ଥିତି ପୁରା ସ୍ୱାଭାବିକ?
ଦେଖନ୍ତୁ ଶକ୍ତି ସାହି, ପ୍ରଥମ କଥା ହେଲା ଯେଉଁଭଳି ଭାବେ ମାଲକାନଗିରିରେ ଯେଉଁଭଳି ଭାବେ ଲଗାଣ ବର୍ଷା ହୋଇଥିଲା, ତାପରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି କରାହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଥିଲା। ଯୋଉ କୋରକୋଣ୍ଡା ରହିଛି, କୋରକୋଣ୍ଡା ପୋଲ ରହିଛି ଏବଂ ପଟେରୁ ପୋଲ ରହିଛି, କାଙ୍ଗୁରକୋଣ୍ଡା ପୋଲ ରହିଛି, ଏଇ ସମସ୍ତ ପୋଲ ଉପରେ ପାଣି ପ୍ରବାହ ହେଉଥିଲା। ଯେଉଁଭଳି ଭାବେ ଛୋଟ ବ୍ରିଜର ଉଚ୍ଚତା କମ ରହିଥିବାରୁ ଏଭଳି ଭାବେ ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଯୋଉ ଲଗାଣ ବର୍ଷା ଛାଡିବା ପରେ, ଗତକାଲି ଠାରୁ ଲଗାଣ ବର୍ଷା ଛାଡିବା ପରେ ପରିସ୍ଥିତିରେ କିଛି ସୁଧାର ଆସିଛି ଏବଂ ସ୍ଥିତିକୁ ଆୟତ୍ତକୁ ଆଣିଛି ଜିଲ୍ଲା ପ୍ରଶାସନ। ଏବଂ ବହୁ ସ୍ଥାନରେ ଯୋଉ ଫ୍ରି କିଚେନ କରାଯାଇଥିଲା, 150 ଜଣଙ୍କୁ କାଲିମେଳା ନିକଟରେ ଫ୍ରି କିଚେନ କରିଥିଲା। ତ ବିଭିନ୍ନ ଜାଗାରେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇଥିଲା, ପୋଲିସ ଏବଂ ଓଡ୍ରାଫ ଟିମ୍ ତରଫରୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଉଥିଲା। ତାପରେ ଆଜି ବର୍ଷା ଛାଡିବା ପରେ, ଗତକାଲି ଠାରୁ ବର୍ଷା ଛାଡିବା ପରେ ଆଜି ମାଲକାନଗିରିରେ ପହଞ୍ଚିଛନ୍ତି ଏସ୍ଆରସି ଏବଂ ରାଜସ୍ୱ ମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଏଭି 3 ବିଏସ୍ଏଫ କ୍ୟାମ୍ପରେ ସେ ପହଞ୍ଚିବା ପରେ ଡିଆରଡିଏ କକ୍ଷରେ ସେମାନେ ସମ୍ମିଳନୀ କରୁଛନ୍ତି। ଆକାଶ ମାର୍ଗରୁ ସେମାନେ ଯେଉଁଭଳି ଭାବେ ଆକାଶ ମାର୍ଗରୁ ସେମାନେ ସମୀକ୍ଷା କରୁଛନ୍ତି କେତେ କ୍ଷୟକ୍ଷତି ହୋଇଛି, ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ଏବଂ ଯୋଉ ପଡିଆ ରହିଛି, ପଡିଆ, କୋରକୋଣ୍ଡା, ମାଥିଲି ଏଇ ତିନୋଟି ବ୍ଲକରେ ବହୁତ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ତ ତେଣୁକରି ଏଇ ତିନୋଟି ବ୍ଲକକୁ ଆକାଶ ମାର୍ଗରୁ ସେମାନେ ପରିଦର୍ଶନ କରିଛନ୍ତି ଏବଂ ଏହାର ସମୀକ୍ଷା କରିଛନ୍ତି। ସମୀକ୍ଷା କରାଯିବା ପରେ ଏହାର ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ବନ୍ୟା କ୍ଷୟକ୍ଷତିର ସମସ୍ତଙ୍କୁ ଅନୁଦାନ ମିଳିପାରିବ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ ତିନିଟି ପୋଲ ମୁଖ୍ୟତଃ ଯାହା ଉପରେ ପାଣି ଚାଲିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, ପାଣି ଅପସରି ଯାଇଛି ଏବଂ ଯାତାୟାତ ସ୍ୱାଭାବିକ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଏବେ ବି ବହୁ ଲୋକ ବନ୍ୟା ପାଇଁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତକାଲି 9ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଥିଲା। ବନ୍ୟାରେ 5000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପାଣି କମିଥିବାରୁ କିଛି ଗାଁକୁ ଯାତାୟାତ ସମ୍ଭବ ହୋଇଛି। ଏବେ ବି ଉକିଆପାଲି ପଞ୍ଚାୟତର ଘାଟ ବାସୁଲି ଓ ଘାଟ ଗୁଡ଼ା ପାଇକପାଲି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଚୂଡ଼ା ଗୁଡ଼ ବଣ୍ଟନ କରାଯାଇଛି। 21 ଜଣିଆ ଓଡ୍ରାଫ୍ ଟିମ୍ କୋଷାଗୁମୁଡ଼ା ବ୍ଲକରେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘାଟବାସୁଲି, ଘାଟଗୁଡ଼ା, ଆଲୁପଦର, ପାଇକପାଲି, ଚିରମା, ପାଡେଇଗୁଡ଼ା, ଜାଗନିଗୁଡ଼ା, ଖଣ୍ଡି ବାଗଦରୀ, ଡୁଗୁଲାହାଣ୍ଡି, ଭଟ୍ଟାଗୁଡ଼ା ଗାଁରେ ଲୋକେ ଗତକାଲିଠାରୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତେବେ ଛତିଶଗଡ଼ ସୀମାରେ ଥିବା ଘାଟବାସୁଲି ଗାଁରୁ ଫେରିବା ବେଳେ ରାତି ହୋଇଯାଇଥିବାରୁ ଯନ୍ତ୍ରଚାଳିତ ବୋଟ୍ଟି ବାଟବଣା ହୋଇ ଛତିଶଗଡ଼ ଆଡ଼କୁ ଚାଲିଯାଇଥିଲା। ପ୍ରାୟ 3 ଘଣ୍ଟା କାଳ ନଦୀର ପ୍ରଖର ସ୍ରୋତ ଭିତରେ ଅଧିକାରୀମାନେ ରହିଥିଲେ। ପରେ ଓଡ୍ରାଫ୍ ଟିମ୍ ଜିପିଏସ୍ ସହାୟତାରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାର ବୋରଗା ନିକଟରେ ପହଞ୍ଚିଥିଲେ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ପୋଲ। ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୋଡ଼ଛେଣ୍ଡିଆ କଚାରପଡ଼ା। ଗୋଡ଼ଛେଣ୍ଡିଆରୁ କଚାରପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲ ସହ ରାସ୍ତା ଭାସି ଯିବାରୁ ଅଣ୍ଟାଏ ପାଣିରେ ଡେଇଁ ଲୋକେ ଯିବା ଆସିବା କରୁଛନ୍ତି।
ପଶ୍ଚିମ ଦିଗରେ ନାଲ ଅଛେ, ସେ ନାଲ ଆଜ୍ଞା ପୁଲିଆ ଯେନ୍ଟାକି ଆମର ଯାହା ଏଇ ଛେଣ୍ଡିଆ ଯାହା ଆସୁଥିଲୁ ପୁରା ଭାଙ୍ଗିଗଲା। ଆର୍ ସମ୍ପୂର୍ଣ୍ଣ ଏଇ ପଡ଼ା ଲୋକ ରହିଯାଇଛୁ ମଝିରେ, ଇଆଡ଼େ ଯାଇପାରବାନି, ସିଆଡ଼େ ଯାଇପାରବାନି।
ତାଙ୍କର ଗମନାଗମନ ଯିବା ଲାଗି ଅସୁବିଧା ହଉଛେ। ପିଲା ଛୁଆ ସ୍କୁଲ ଯିବା ଲାଗି ବହୁତ ଅସୁବିଧା ହଉଛେ। ଫେର୍ ତାଙ୍କର ବାଡ଼ି ବୃତ୍ତି କରି ଯିବା ଲାଗି ବି ବହୁତ ଅସୁବିଧା ହଉଛେ।
ଲଗାଣ ବର୍ଷା ଯୋଗୁଁ କୋଟପାଡ଼ ବ୍ଲକର ଘୁମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଗରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଦ୍ୟାଳୟ ପରିସରରେ ପାଣି ଜମି ରହିଛି, ଫଳରେ ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ପ୍ରତିବର୍ଷ ବର୍ଷା ଦିନେ ଆସିଲେ ବିଦ୍ୟାଳୟରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ଏଥିପ୍ରତି କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକ ଘଟଣା ସମ୍ପର୍କରେ ଡିଓଙ୍କୁ ଜଣାଇଥିବା କହିଛନ୍ତି। ରାସ୍ତାଠାରୁ 3 ଫୁଟ ତଳେ ଏହି ବିଦ୍ୟାଳୟ ନିର୍ମାଣ ହୋଇଥିବାରୁ ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି। ବ୍ରହ୍ମପୁରରେ ଦିନ ଦ୍ୱିପ୍ରହରରେ ଡକାୟତି ଉଦ୍ୟମ। ଇଞ୍ଜିନିୟରିଂ ସ୍କୁଲ ରୋଡରେ ଡକାୟତି ଉଦ୍ୟମ ହୋଇଛି। ସ୍ୱର୍ଣ୍ଣ ଋଣ ସଂସ୍ଥା ଆଇଆଇଏଫ୍ଏଲ୍ରେ ବନ୍ଧୁକ ଦେଖାଇ ଡକାୟତି ଉଦ୍ୟମ ହୋଇଛି। ଡକାୟତଙ୍କ ଆକ୍ରମଣରେ ସଂସ୍ଥାର 3 କର୍ମଚାରୀ ଆହତ ହୋଇଛନ୍ତି। ଏବେ ଆଇଆଇଏଫ୍ଏଲ୍ ସଂସ୍ଥାରେ ବୈଦ୍ୟନାଥପୁର ପୁଲିସ ପହଞ୍ଚି ତଦନ୍ତ ଜାରି କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଲୁଟ୍ ହୋଇଛି ଏବଂ ଲୁଟେରାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି କି?
ଆଜି ପ୍ରାୟ 10:20ରୁ 10:30 ଭିତରେ ଏ ଘଟଣା ଘଟିଛି। ବ୍ରହ୍ମପୁରର ଇଞ୍ଜିନିୟର ସ୍କୁଲ ରୋଡ ବା ଡିପୋ ସ୍କୁଲ ସାମ୍ନାରେ ଥିବା ଏଇ ଯୋଉ ଆଇଆଇଏଫଏଲ, ଯୋଉ ସୁନା ବଦଳରେ ଋଣ ଦେବା ସଂସ୍ଥା, ଘରୋଇ ସଂସ୍ଥା, ଏଇଠି ଆଜି ଗୋଟେ ଡକାୟତ ଉଦ୍ୟମ ହୋଇଥିଲା। 4 ଜଣ ଯୁବକ ହଠାତ୍ ବ୍ୟାଙ୍କ ଭିତରେ ପଶିଥିଲେ। ସମସ୍ତଙ୍କ ମୁହଁରେ ମୁଖା ଥିଲା, ଯାହା ବ୍ୟାଙ୍କର କର୍ମଚାରୀ ମାନେ କହୁଛନ୍ତି। ତ ସେମାନେ ହଠାତ୍ ବ୍ୟାଙ୍କ ଭିତରୁ ପଶି ଯାଇକି ସେମାନେ ହଠାତ୍ ଆକ୍ରମଣ କରିଥିଲେ। ସମସ୍ତଙ୍କ ହାତରେ ବନ୍ଧୁକ ମାଉଜର ବି ଥିଲା ଆଉ ସିଧାସଳଖ ସେମାନେ ଆକ୍ରମଣ କରିଥିଲେ। ଯୋଉ ବ୍ୟାଙ୍କ ଭିତରେ ଥିବା 3 ଜଣ କର୍ମଚାରୀଙ୍କୁ ସେମାନେ ଆହତ ମଧ୍ୟ କରିଥିଲେ। ଜଣେ ମହିଳା ସ୍ୱିପର ମଧ୍ୟ ଥିଲେ, ଯଦିଓ ତାଙ୍କୁ କିଛି କରିନାହାନ୍ତି, କିନ୍ତୁ 3 ଜଣଙ୍କୁ ଆକ୍ରମଣ କରିଥିଲେ, 3 ଜଣ ଯାକ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ଚେଷ୍ଟା କରିଥିଲେ ଯୋଉ ଘରୋଇ ବ୍ୟାଙ୍କ ଅଛି ସେଇଠୁ ସୁନା କିମ୍ବା ଟଙ୍କା କିଛି ଲୁଟିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଯେହେତୁ ଓଟିପି ନମ୍ବର ସେମାନଙ୍କ ପାଖରେ ନଥିଲା ତ ସେମାନେ ବିଫଳ ହେଇଥିଲେ। ବିଫଳ ହେବା ପରେ ପୁଣି ସେମାନେ ଆକ୍ରମଣ କରି କର୍ମଚାରୀମାନଙ୍କୁ ସେମାନେ ଫେରାର ହେବାରେ ସକ୍ଷମ ହୋଇଥିଲେ। କିନ୍ତୁ ଯେହେତୁ ସିସିଟିଭି ଫୁଟେଜ ମଧ୍ୟ ଯଦିଓ ଅଛି, ସେଇଟା ପୋଲିସ ପାଖରେ ଜିମା ରହିଛି। ତ ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ସିଟି ହସ୍ପିଟାଲରେ ଚିକିତ୍ସା ହେବା ପରେ ବର୍ତ୍ତମାନ ବିଏନପୁର ଥାନାରେ ସେମାନେ ବର୍ତ୍ତମାନ ଏତଲା ଦଉଛନ୍ତି ଆଉ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ସେମାନଙ୍କର କହିବା କଥା ହଉଛି ଗତକାଲି ଏମାନଙ୍କ ଭିତରୁ କିଛି ଯୁବକ ମଧ୍ୟ ଯାଇଥିଲେ ଋଣ ପାଇଁ ସେଇ ସଂସ୍ଥାକୁ ଯାଇଥିଲେ, କିନ୍ତୁ ଯେହେତୁ ଏମାନଙ୍କର ଆଡ୍ରେସ ଥିଲା ଝାଡ଼ଖଣ୍ଡର, ତ ବ୍ୟାଙ୍କ ସେଇ ସଂସ୍ଥା ସେମାନଙ୍କୁ ଋଣ ଦେବା ପାଇଁ ମନା କରିଥିଲା। ତ ସେମାନେ ଭାବୁଛନ୍ତି ଗତକାଲି ସେମାନେ ଗୋଟେ ରେକି କରିଥିଲେ, ଗୋଟେ ମ୍ୟାପ୍ ତିଆରି କରିଥିଲେ ଆଉ ସେ ମ୍ୟାପ୍ ଅନୁସାରେ ସେମାନେ ଆଜି ଆସିଥିଲେ ହଠାତ୍ ଆକ୍ରମଣ କରିବା ପାଇଁ ଏବଂ ଉଦ୍ୟମ ଲୁଟ୍ କରିବା ପାଇଁ, କିନ୍ତୁ ଲୁଟ୍ରେ ବିଫଳ ହୋଇଛନ୍ତି ଆଉ ବର୍ତ୍ତମାନ ସେମାନେ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଯେହେତୁ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ବ୍ରହ୍ମପୁର ସହରରେ, ପୋଲିସ ନାଁ କହିକି ବିଭିନ୍ନ ମାନେ ହିନ୍ଦୀ ଭାଷା କହୁଥିବା ଯୁବକମାନେ ଲୁଟୁଥିଲେ, ତ ଏମାନେ ସେଇ ଗ୍ୟାଙ୍ଗ ହେଇଥିବାର ଆଶଙ୍କା କରାଯାଉଛି। ତ ବର୍ତ୍ତମାନ ବ୍ରହ୍ମପୁରରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି, ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଶକ୍ତି ଭାଇ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ପୁଲିସ ବର୍ତ୍ତମାନ ଚାରିଆଡ଼େ ନାକାବନ୍ଦୀ କରି ଯେଉଁମାନେ ଅଭିଯୁକ୍ତ ସେମାନଙ୍କୁ ଧରିବା ପାଇଁ, ଲୁଟେରାମାନଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି। ଯାଜପୁର ଜିଲ୍ଲା ହରିପୁର ପଞ୍ଚାୟତ ହାଟସାହି ଗାଁରେ କୂଅରେ ଭାଲୁ ପଡ଼ିବା ଘଟଣାରେ ଭାଲୁଟିର ମୃତ୍ୟୁ ହୋଇଯାଇଛି। ସୁକିନ୍ଦା ବନ ବିଭାଗ ଦ୍ୱାରା ମୃତ ଅବସ୍ଥାରେ ଉଦ୍ଧାର ହୋଇଛି ଭାଲୁ। ଉଦ୍ଧାର ପରେ ସୁକିନ୍ଦା ପ୍ରାଣୀଧନ ଚିକିତ୍ସାଳୟରେ ଭାଲୁର ଶବ ବ୍ୟବଚ୍ଛେଦ କରାଯାଇଥିଲା। ମଙ୍ଗଳବାର ବିଳମ୍ବିତ ରାତିରେ ଏକ ଭାଲୁ ଗାଁରେ ପଶି ଲୋକମାନଙ୍କୁ ଆକ୍ରମଣ କରିଥିଲା। ଭାଲୁ ଆକ୍ରମଣରେ 2 ଜଣ ଗ୍ରାମବାସୀ ଆହତ ମଧ୍ୟ ହୋଇଥିଲେ। ତେବେ ଲୋକମାନେ ଭାଲୁକୁ ଗୋଡ଼ାଇବାରୁ ଭାଲୁଟି ଏକ କୂଅ ଭିତରେ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଭାଲୁକୁ ଉଦ୍ଧାର କରିଥିଲେ, କିନ୍ତୁ ଆଜି ମୃତ ଅବସ୍ଥାରେ ଭାଲୁକୁ ଉଦ୍ଧାର କରାଯାଇଛି। କଳାହାଣ୍ଡି ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ଜଣେ ମାଓବାଦୀକୁ ଗିରଫ କରିଛି ଭବାନୀପାଟଣା ସଦର ପୁଲିସ। ମାଓବାଦୀ ଜଣକ ହେଲା ବରାଖୋଜ ଗାଁର ମଙ୍ଗୁ ମାଝୀ। ତା ନିକଟରୁ ଦେଶୀ ବନ୍ଧୁକ, ଜିଲୋଟିନ୍ ଓ 5 ଡିଟୋନେଟର ସହ 45ଟି ମାଓ ପୋଷ୍ଟର ଜବତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର।
Local made SBML gun, 20 numbers of gelatin sticks, 5 numbers of electric detonator, 95 meters electric wire, 45 numbers of leaflets of CPI Maoist. ଏଟା ଆମେ ତା ବଡି और ପର୍ସନରୁ ସିଜ୍ କଲୁ।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି ଆଜିଠାରୁ ସେନାରେ ତାଲିମ ନେବେ। ଅଗଷ୍ଟ 15 ପର୍ଯ୍ୟନ୍ତ ଧୋନି କାଶ୍ମୀରରେ ଟ୍ରେନିଂ ପାଇଁ ରହିବେ। ତାଲିମ ପାଇଁ ଧୋନିଙ୍କୁ 15 ଦିନ ସମୟ ମିଳିଛି। ସେନାର TA 106 battalion ସହ ଧୋନି ତାଲିମ ନେବେ। ତାଲିମ ବେଳେ ଧୋନି 106 ୟୁନିଟ୍ରେ ହିଁ ରହିବେ। ବଡ଼ କଥା ହେଉଛି, ଟ୍ରେନିଂ ବେଳେ ଧୋନି ଗାର୍ଡ ଏବଂ ପାଟ୍ରୋଲିଂ ଡ୍ୟୁଟି ତୁଲାଇବେ। କିଛି ଦିନ ତଳେ ସେନା ମୁଖ୍ୟ ବିପିନ ରାୱତ ଭାରତୀୟ ସେନାରେ ଟେରିଟୋରିଆଲ ଆର୍ମି ଟ୍ରେନିଂ ପାଇଁ ଧୋନିଙ୍କୁ ଅନୁମତି ଦେଇଥିଲେ। ତେବେ ଧୋନି କୌଣସି ଅପରେସନରେ ସାମିଲ ହେବେ ନାହିଁ ବୋଲି ସେନା ମୁଖ୍ୟ ସ୍ପଷ୍ଟ କରିଦେଇଥିଲେ। ମହେନ୍ଦ୍ର ସିଂ ଧୋନି ଟେରିଟୋରିଆଲ ଆର୍ମିର ପାରାଚ୍ୟୁଟ୍ ରେଜିମେଣ୍ଟରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି। ଟ୍ରେନିଂ ପାଇଁ ଧୋନି ୱେଷ୍ଟଇଣ୍ଡିଜ୍ ଗସ୍ତରୁ ନିଜକୁ ଦୂରେଇ ରଖିଛନ୍ତି। 2016 ଜୁଲାଇ 11 ଓଡ଼ିଶାର ଏଭଳି ଏକ ଚିତ୍ର ଆସିଲା ସାମ୍ନାକୁ, ଯାହା ଦୋହଲାଇ ଦେଲା ଆମର ବିଧି ବ୍ୟବସ୍ଥା ଓ ସରକାରଙ୍କୁ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକାର ପାହାଡ଼ ଘେରା ଏକ ଇଲାକାର ଦୃଶ୍ୟ ରାଜ୍ୟ ବିକାଶର ଛବିକୁ କରିଥିଲା ମଳିନ। ସେ ପାହାଡ଼ ଖୋଲର ନାଁ ଥିଲା ନଗଡ଼ା। ସମ୍ପୂର୍ଣ୍ଣ ଅବିକଶିତ ସେ ଅଞ୍ଚଳରେ ଅପପୁଷ୍ଟି ଏମିତି ପଞ୍ଝା ମେଲାଇଥିଲା ଯେ ଆଖି ବୁଜିଲେ ଜଣଙ୍କ ପରେ ଜଣେ 22 ଶିଶୁ। 3 ବର୍ଷ ତଳେ ନଗଡ଼ା ପାଇଁ ହାତ ଖୋଲି ଦେଇଥିଲେ ସରକାର। ମାଳମାଳ ଯୋଜନା ସାଙ୍ଗକୁ ହେଲା ଅନୁଦାନର ବର୍ଷା। 3 ବର୍ଷ ପରେ କେମିତି ଅଛି ନଗଡ଼ା? ବିକାଶ ବାଟ ଆଗକୁ ବଢ଼ିଛି ନା ଅଟକି ଯାଇଛି? ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଦିନେ ନଗଡ଼ାର ନଗ୍ନ ରୂପ ଦୋହଲାଇ ଦେଇଥିଲା ସାରା ରାଜ୍ୟକୁ। ଭୋକରେ ଆଉଟୁ ପାଉଟୁ ଶୈଶବ, ପାହାଡ଼ ଖୋଲରେ ପେଶି ହୋଇ ପାଷାଣ ପ୍ରାୟ ପାଲଟି ଯାଇଥିବା ଜୀବନ ଉପକୂଳର ଛବିକୁ କରିଥିଲା ଧୂସର। ବର୍ଷ ବର୍ଷ ଧରି ଅନାବିଷ୍କୃତ, ଅନାଲୋଚିତ ହୋଇ ରହି ଆସିଥିବା ନଗଡ଼ା ସବୁ ଗଣମାଧ୍ୟମର ଶିରୋନାମା ମଣ୍ଡନ କରିବା ପରେ ଅସମ୍ଭବ ତତ୍ପରତା ଦେଖାଇଥିଲେ ରାଜ୍ୟ ସରକାର। ନଗଡ଼ା ପାଇଁ ହେଲା ବିକାଶର ଲମ୍ବା ନକ୍ସା। 3 ବର୍ଷ ବିତିଗଲାଣି, କେମିତି ଅଛି ନଗଡ଼ା, ଆସନ୍ତୁ ଦେଖିବା। ନାଲିଆଡାବ, ତୁମୁଣି, ଉପର ନଗଡ଼ା, ମଝି ନଗଡ଼ା, ତଳ ନଗଡ଼ା। ମୋଟ 94 ପରିବାର ଭିତରୁ 86 ପରିବାରକୁ ଦିଆଯାଇଛି ବିଜୁ ପକ୍କା ଘର। ବ୍ୟବସ୍ଥିତ ଲାଗୁଛି ଜନଜାତି ଜୁଆଙ୍ଗଙ୍କ ବସତି। ପକ୍କା ଘରରେ ପରିଣତ ହୋଇଛି ଅଧିକାଂଶ ଝୁମ୍ପୁଡ଼ି। କିନ୍ତୁ ପାହାଡ଼ର ପାଦଦେଶ ଅଶୋକ ଝରଠାରୁ ଉପର ନଗଡ଼ାକୁ 7.5 କିଲୋମିଟର ପିଚୁ ରାସ୍ତା ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଯେଉଁ କିଛି ବାଟ ରାସ୍ତା ତିଆରି ହୋଇଥିଲା, ବର୍ଷାରେ ଧୋଇଯାଇଛି। ଆବଡ଼ା ଖାବଡ଼ା ରାସ୍ତା ପୂର୍ବର ପାହାଡ଼ ଧାରଠାରୁ ବି କଷ୍ଟକର ହୋଇପଡ଼ିଛି। ସେପଟେ ଭାଙ୍ଗିରୁଜି ଗଲାଣି ପିଇବା ପାଣିର ବ୍ୟବସ୍ଥା। ପୁଣି ଝରଣା ଓ ଚୁଆ ପାଣି ପିଇବାରେ ଲାଗିଲେଣି ନଗଡ଼ା ବାସିନ୍ଦା। ବିଜୁଳି ପାଇଁ ତାରଟଣା ସହ ଘରେ ଘରେ ମିଟର ବସିଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ପୁଣି ପାରମ୍ପରିକ ଜୀବନଧାରାକୁ ଫେରିଯାଇଛନ୍ତି ଜୁଆଙ୍ଗ ଆଦିବାସୀ।
ନୂଆ ନୂଆ ରାସ୍ତା 2 ବର୍ଷ 2 ବର୍ଷ ଟିକେ ଭଲ ରାସ୍ତା ଥିଲା। ଏଇନା ବର୍ଷା ହେଇକିନା ରାସ୍ତା ସବୁ ଖରାପ କରିଦେଲା। ଆଉ ଏଇନା ହବ ହବ କହୁଛନ୍ତି, କିଛି ଏବେ ହେଉନାହିଁ।
ସେମିତି ତୈଳ ବାଡ଼ି ସବୁ ବନ୍ଦ କରିଦେଲା। ଆଉ ଆମେ ଭୋକରେ ମରୁଛୁ, କିଡ଼ା ଚଳିବେ? ଆଉ ତୁଣ ନାହିଁ, ତରକାରୀ ନାହିଁ। ବିପିଏଲ୍ ଚାଉଳ ଦେଉଛି, କାଲି ଚାଉଳ ଖାଇବାକୁ ହେଉନାହିଁ।
ନଗଡ଼ାର ଲୋକସଂଖ୍ୟା ପ୍ରାୟ 462, ସେ ଭିତରୁ ଶିଶୁଙ୍କ ସଂଖ୍ୟା 226। ଅପପୁଷ୍ଟିରେ 22 ଶିଶୁଙ୍କ ମୃତ୍ୟୁର କଳଙ୍କ ମଥାରୁ ପୋଛିବା ପାଇଁ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ଭରପୁର ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ସ୍କୁଲରେ ଚାଲିଛି ପାଠପଢ଼ା, ସୁରୁଖୁରୁରେ ଚାଲିଛି ମଧ୍ୟାହ୍ନ ଭୋଜନ। 147 ପିଲାଙ୍କ କାନ୍ଧରେ ପଡ଼ିଛି ବସ୍ତାନି। ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ 79 ଶିଶୁଙ୍କ ଯତ୍ନ ନିଆଯାଉଛି। କିନ୍ତୁ ଆଗରୁ ଯେମିତି ଡାକ୍ତରୀ ଦଳ ନିୟମିତ ଭାବେ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ, ଏବେ ସେମିତି ଆସୁନାହାନ୍ତି।
ଶିକ୍ଷାର ବ୍ୟବସ୍ଥା ନଥିଲା, ସ୍କୁଲ ମଧ୍ୟ ଏଠି ସରକାରୀ ସ୍କୁଲ ତିଆରି ହେଇଯାଇଛି। ପିଇବା ପାଣି ମଧ୍ୟ ଦିଆଯାଇଛି ବ୍ୟବସ୍ଥା କରିକି, ଆଉ ବି ମଧ୍ୟ ଚାଲିଛି, ପ୍ରକଳ୍ପ ଚାଲିଛି। ବିଜୁଳି ବତି ଆସିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ବିଦ୍ୟୁତକରଣ ଯେଉଁ ସଂଯୋଗ ରହିବା କଥା ସେଇଟା ଏପର୍ଯ୍ୟନ୍ତ ହେଇପାରିନି।
ନଗଡ଼ାର ରୂପ ବଦଳିଛି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ପାହାଡ଼ ଖୋଲରେ ରହୁଥିବା ଲୋକେ ଏବେ ମୁଖ୍ୟ ସ୍ରୋତକୁ ଫେରିଛନ୍ତି। ଜିଲ୍ଲାପାଳଙ୍କ କହିବା କଥା, ନଗଡ଼ାର ସାମଗ୍ରିକ ବିକାଶ ପାଇଁ ଅନେକ ଉନ୍ନୟନ କାର୍ଯ୍ୟ କରାଯାଉଛି।
ଯେଉଁ ଯେଉଁ ଜାଗାରେ ରେନକଟ୍ ରହିଛି ସେଗୁଡ଼ିକ ମଧ୍ୟ ଆମେ ରିପେୟାର କରିବା ପାଇଁ ଇମିଡ଼ିଏଟଲି RD department executive ଇଞ୍ଜିନିୟରଙ୍କୁ କହିଛୁ ଏବଂ ଇଣ୍ଟରନାଲ୍ ଭିଲେଜ୍ ରୋଡ଼ ଯେଉଁଗୁଡ଼ାକ ରହିଛି ତାକୁ ମଧ୍ୟ ମରାମତି କରିବା ପାଇଁ ଆମେ ବିଡ଼ିଓଙ୍କୁ, ସୁକିନ୍ଦା ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆହେଇଛି। ପାନୀୟ ଜଳ ତ ଆଗରୁ ତାଙ୍କର ପାଇଁ ସାନିଟାରୀ ୱେଲ୍ ସେଠି କରାଯାଇଥିଲା ଏବଂ gravitation based water supply system କରାଯାଇଥିଲା। ତା ବ୍ୟତୀତ ଗୋଟେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ମଧ୍ୟ କରାଯାଉଛି, ଯେଉଁଟାକି ନାଗାର୍ଜୁନ NCC କରୁଛି।
ରାସ୍ତା ହେଲା, କିନ୍ତୁ ସମ୍ପୂର୍ଣ୍ଣ ହେଲାନି। ପାଣି ଗଲା, କିନ୍ତୁ ଶୋଷ ମେଣ୍ଟିଲାନି। ତାର ଝୁଲିଲା, ହେଲେ ଦୂର ହେଲାନି ଅନ୍ଧାର। ସରକାରଙ୍କ ସବୁ ପ୍ରୟାସ ସଫଳ ହେବା ପୂର୍ବରୁ କେଉଁଠି ନା କେଉଁଠି ଅଧୁରା ହେବା ଭଳି ପ୍ରତୀୟମାନ ହେଉଛି, ଯାହାକୁ ପ୍ରଶାସନ ଆଦୌ ନଜରଅନ୍ଦାଜ କରିବା କଥା ନୁହେଁ। ଯାଜପୁର ଜିଲ୍ଲା ନଗଡ଼ାରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବସ୍ତ୍ର ନିର୍ମାଣ କ୍ଷେତ୍ରରେ ପ୍ରମୁଖ କମ୍ପାନୀ ରୂପାର 50 ବର୍ଷ ପୂର୍ତ୍ତି। 50 ବର୍ଷ ପୂର୍ତ୍ତି ଅବସରରେ ରୂପା ହାସଲ କରିଛି ଏକ ନୂଆ ଉପଲବ୍ଧି। ବିଶ୍ୱର ସର୍ବୋଚ୍ଚ ଶୃଙ୍ଗ ଏଭରେଷ୍ଟରେ ପହଞ୍ଚି ପାରିଛି ରୂପା। ବସ୍ତ୍ର ନିର୍ମାଣ କ୍ଷେତ୍ରରେ ସାରା ଦେଶରେ ବେଶ ଲୋକାଦୃତ ହୋଇପାରିଛି ରୂପା। ପୁରୀରେ ଖୋଲିବ ଯାତ୍ରୀ ପରିଚର୍ଯା କେନ୍ଦ୍ର। ଶ୍ରୀମନ୍ଦିରରେ ଯାତ୍ରୀ ପରିଚର୍ଯାକୁ ଘରୋଇକରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରୟାସ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ବିନା ଅନୁମୋଦନରେ ଏ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ସେବାୟତ। ଏହାକୁ ନେଇ ପୁଣି ସେବାୟତ ଓ ମନ୍ଦିର ପ୍ରଶାସନ ଭିତରେ ତୁତୁ ମେମେ। ପ୍ରଶାସନର ନିଷ୍ପତ୍ତିକୁ ନେଇ ଦେଖାଦେଇଛି ବିରୋଧାଭାସ।
ପୁରୀରେ ଖୋଲିବ ଯାତ୍ରୀ ପରିଚର୍ଯା କେନ୍ଦ୍ର ବା ଭିଜିଟର ଫ୍ୟାସିଲିଟେସନ ସେଣ୍ଟର। ଘରୋଇ କମ୍ପାନୀ ମାଧ୍ୟମରେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଯାତ୍ରୀ ପୁରୀରେ ପାଦ ଦେବା କ୍ଷଣି ତାଙ୍କୁ ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ, ପୁରୀ ଚତୁଃପାର୍ଶ୍ୱରେ ଥିବା ଦର୍ଶନୀୟ ସ୍ଥାନର ପରିଭ୍ରମଣ, ଗାଡ଼ି ରହଣି ଭଳି ସମସ୍ତ ସୁବିଧା ଯୋଗାଇଦେବ ସମ୍ପୃକ୍ତ ସଂସ୍ଥା। ତେବେ ଶ୍ରୀମନ୍ଦିର ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍ଥା କାର୍ଯ୍ୟ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପ୍ରଶାସନର ଏଭଳି ଉଦ୍ୟମକୁ ସେବାୟତଙ୍କ ମହଲରେ ବିରୋଧ କରାଯାଇଥିବା ବେଳେ ପରିଚାଳନା କମିଟିରେ ଏନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ବରିଷ୍ଠ ସେବାୟତ।
ଫ୍ୟାସିଲିଟେସନ ସେଣ୍ଟର जो ଆମେ ତିନି ଚାର ଲୋକକୁ और एंगेजमेंट କରିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ और ସେଠା ଆମର ଯେଉଁ ଇନଫର୍ମେସନ୍ ସେଣ୍ଟର ଏକ୍ଜିଷ୍ଟିଂ ଯେଉଁ ଅଛି ସେଟାକୁ और ଷ୍ଟ୍ରେନ୍ଥନ୍ କରିବାର ଅଛି। ସେ ଜାଗାରେ ଲଷ୍ଟ ଆଣ୍ଡ ଫାଉଣ୍ଡର ଯେଉଁ ବି ଆମର ଇସ୍ୟୁ ଥାଏ और ଫ୍ୟାସିଲିଟିଜ୍ର ଇସ୍ୟୁ ଥାଏ, ସେଥିପାଇଁ ଆମେ ବାହାର କରିଛୁ।
ସେ ବାବଦରେ ପରିଚାଳନା କମିଟିରେ କୌଣସି ନିଷ୍ପତ୍ତି ହେଇନାହିଁ। ଯେଉଁ ଯାତ୍ରୀମାନେ, ଭକ୍ତମାନେ ଏଠିକି ଆସନ୍ତି, ସେ ତାଙ୍କର ଏରିଆ ଅନୁଯାୟୀ ସବୁ ଭକ୍ତଙ୍କର ପଣ୍ଡା ଅଛନ୍ତି, ତାଙ୍କୁ ସେମାନେ ଦର୍ଶନ କରାଇବା ଏବଂ ଆତିଥ୍ୟ ଦେବା ସେମାନଙ୍କର କାର୍ଯ୍ୟ। ଯେଉଁମାନେ ପଣ୍ଡାମାନେ ତାଙ୍କର ଆତିଥ୍ୟ ଇଏ କାର୍ଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ ରାଜ୍ୟରେ ଜମି ଖଞ୍ଜା ଅଛି ସେ ପଣ୍ଡାମାନଙ୍କର ଏବଂ ତାଙ୍କର ସେଠି ଘର ଅଛି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯାତ୍ରୀ ସହାୟତା ସେବା ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଯିବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ସେବାୟତ। ଶ୍ରୀମନ୍ଦିର କୌଣସି ଦର୍ଶନୀୟ ସ୍ଥାନ ନୁହେଁ। ମନ୍ଦିରର ସ୍ୱତନ୍ତ୍ର ପରମ୍ପରା, ଐତିହ୍ୟ, ସେବା ପୂଜା ଓ ଦର୍ଶନ ବ୍ୟବସ୍ଥା ଭିତରେ କୌଳିକ ପଣ୍ଡାମାନେ ଆବାହମାନ କାଳରୁ ଯାତ୍ରୀ ପରିଚର୍ଯା କରିଆସୁଛନ୍ତି ଏବଂ କରିବେ। ଯଦି ପ୍ରଶାସନ ଏଥିରେ ହସ୍ତକ୍ଷେପ କରେ, ତାହେଲେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି କହିଛନ୍ତି ସେବାୟତ।
ଯେଉଁ ଶହ ଶହ ବର୍ଷ ତଳେ ଯେଉଁ ସେବାୟତମାନେ ଯାଇକିରି ଚାଲିକିରି ଯେଉଁ ଜେଜେମାନଙ୍କୁ ସବୁ କମେଇଥିଲେ, ଏବଂ ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ ଯେଉଁମାନେ ଏଠି ଭାରତବର୍ଷର ସବୁ ବଡ଼ ବଡ଼ ଜାଗାର ଇଏରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କଠୁ ଦେଖିକିରି ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ଯିଏ ଆସୁଛି ତାଙ୍କର ସପ୍ତପୁରୁଷର ଏଠି ନାଁ ବାହାରୁଛି, ଦସ୍ତଖତ ବାହାରୁଛି। ଯେତେବେଳେ ସେମାନେ ଦସ୍ତଖତ ଦେଖୁଛନ୍ତି ଭାବ ବିହ୍ୱଳ ହେଇଯାଉଛନ୍ତି। ଆକୁ ସବୁ ବନ୍ଦ କରିକିରି ପ୍ରାଇଭେଟ୍ ସଂସ୍ଥାକୁ ଆଣି ଲଗେଇବା ଇଏ ପ୍ରକୃତରେ ଅତି ଅନ୍ୟାୟ ଜିନିଷ ଏବଂ ପ୍ରଶାସନ ଏସବୁ ଜିନିଷ କରୁଛି, ୟା ଦେହରୁ ନିବୃତ୍ତ ରୁହନ୍ତୁ।
ପ୍ରସାର ପ୍ରଚାର କରିବା ପାଇଁ ଏଇ ସେବାୟତଙ୍କ ପରିବାରରୁ ତାଙ୍କର ଲୋକମାନେ ସବୁ ଯାଆନ୍ତି, ତାଙ୍କ ପାଖରେ ଯେଉଁ ଗୁମାସ୍ତାମାନେ ସବୁ ଥାଆନ୍ତି, ସେ ଗୁମାସ୍ତାମାନେ ଦେଶ ଦେଶ ବୁଲି ପ୍ରସାର ପ୍ରଚାର କରନ୍ତି। ସେମାନଙ୍କ ସାଙ୍ଗରେ ଲୋକ ଏବେ ସିନା ଟ୍ରେନ୍ ଆସିଲା, ସେତେବେଳେ ଲୋକ ଚାଲି ଚାଲିକି ଆସୁଥିଲେ। ସେମାନଙ୍କ ଭଲ ମନ୍ଦ ପଇସା ପତ୍ର ଯାହା ଦରକାର ସେମାନେ ସବୁ ଆମମାନେ ଦେଉ, ଆପଣମାନେ କେବେ କରିନାହାନ୍ତି ସେଗୁଡ଼ା ସବୁ। ନିଶ୍ଚିତ ଜୀବିକା ହରାଇବେ, ତାପରେ ଯାହା ହେବ ସିଏ ଯିଏ ଥବ ସେ ପରିସ୍ଥିତିରେ ସିଏ ବୁଝିବ, ଭାରି ଭୀଷଣ ଗଣ୍ଡଗୋଳ ହେବ।
ଯାତ୍ରୀ ପରିଚର୍ଯା କେନ୍ଦ୍ର ପାଇଁ www.puri.nic.in website ମାଧ୍ୟମରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ। ଜୁଲାଇ 29 ଆବେଦନର ଶେଷ ତାରିଖ ରହିଥିବା ବେଳେ କମ୍ପାନୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ଉଲ୍ଲେଖ କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ନୂଆଗାଁ ବ୍ଲକର ଆଦିବାସୀ ଗାଁ ବାମ୍ବରୀ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବାରୁ ବର୍ଷ ବର୍ଷରୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ। ସେପଟେ ପ୍ରଶାସନ କହିଛି ସମସ୍ୟାର ସମାଧାନ ପାଇଁ ନିଆଯିବ ପଦକ୍ଷେପ।
ପାହାଡ଼ ଜଙ୍ଗଲ ଭିତରେ ସଂକୀର୍ଣ୍ଣ ରାସ୍ତା, କେଉଁଠି ଜମି ରହିଛି ପଙ୍କ କାଦୁଅ ତ କେଉଁଠି ଢେଲା ପଥର। ନୟାଗଡ଼ ନୂଆଗାଁ ବ୍ଲକ କାପ୍ତାପଲ୍ଲୀରୁ ବାମ୍ବୁରି ଗାଁକୁ ସଂଯୋଗ କରୁଥିବା 7 କିଲୋମିଟର ରାସ୍ତାର ଏ ଅବସ୍ଥା। ଗାଁକୁ ପକ୍କା ରାସ୍ତା ନଥିବାରୁ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇନାହିଁ।
ବର୍ଷା ଦିନେ ହଇରାଣ ହେଉଛୁ ଆମେ। ବର୍ତ୍ତମାନ ଆମର ଗୋଟେ ଦିଅଟି ପୁଅଟେ ହଇରାଣ ହେଲେ ଆମେ ଖାନ୍ଦେଇକି ଧରି ଯାଉଛୁ ବାହାରଦଲା ମେଡ଼ିକାଲକୁ। ବର୍ତ୍ତମାନ ଏଇଟା ଟିକେ ସାହାଯ୍ୟ କରୁଛୁ ଆଜ୍ଞା।
ଏଇ ରାସ୍ତାଘାଟ ନାହିଁ, ଆମ ପିଲାମାନେ ଜ୍ୱର ହେଲେ କଖେଇକି ଯାଉଛୁ। ରାସ୍ତାକୁ ବାହାରିଲେ ଗାଡ଼ି ତ ହାବୁଡ଼ିଲେ ଯାଉଛୁ, ନ ହାବୁଡ଼ିଲେ ଚାଲି ଚାଲି ଧରିକି ଯାଉଛୁ, ସେଇଠୁ ଔଷଧ ଖୁଆଇକି ଆଣୁଛୁ।
ଗାଁରେ ବାସ କରନ୍ତି 25ରୁ ଅଧିକ ପରିବାର। ମାତ୍ର ସମସ୍ତ ସରକାରୀ ସୁବିଧାରୁ ଗ୍ରାମବାସୀମାନେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବିଡିଓ କହିଛନ୍ତି, ସମସ୍ୟାର ସମାଧାନ ନେଇ ପଦକ୍ଷେପ ନିଆଯିବ।
ଆଜ୍ଞା, ପଇସା ପତ୍ର ନାହିଁ, ଆମକୁ ଖାଇବାକୁ ବି ଆମେ ପାଉନୁ, ମୂଲ ଲାଗିକି ଖାଉଛୁ। ଘର ଖଣ୍ଡେ ଏଇଠି ରହୁଛୁ, ଆମକୁ ଇନ୍ଦିରା ଆବାସ ଘର ବି ମିଳୁନି। ରେସନ କାର୍ଡ଼ ପାଇଁ ଲେଖିକି ଦେଇଥିଲୁ, ଆସିନି କିଛି ନାହିଁ। ବହୁତ ହଇରାଣ ହେଉଛୁ ଆମେ, ଆମକୁ ଇନ୍ଦିରା ଆବାସ ଘର ଗୋଟେ କରିଦିଅନ୍ତୁ।
ଯେହେତୁ ସେଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ସେଠି ବହୁତ ଦିନର ସେ ଗାଁକୁ ବାମୁରି ଅଞ୍ଚଳକୁ ରାସ୍ତା ନାହିଁ। ସେଠି ନଦୀ ନାଳ ବି ଅଛି। ସେଠି ସରକାରଙ୍କର ଯୋଜନାରୁ, ମୁଖ୍ୟମନ୍ତ୍ରୀ ଯୋଜନାରୁ ଯଦି ସେଠି ଗୋଟେ ବ୍ରିଜ୍ ହେଇପାରିବ, ତେଣୁ ନିଶ୍ଚିତ ଭାବରେ ସେ ଲୋକଙ୍କର ଉପକାରରେ ଆସିବ, ଗମନାଗମନର ସୁବିଧା ବି ହେଇପାରିବ।
ଗ୍ରାମାଞ୍ଚଳର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା, ମାତ୍ର ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ଆଜି ବି ଅନେକ ଗାଁ ଅବହେଳିତ ହୋଇ ରହିଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସର୍ବତ୍ର ସର୍ବୋତ୍ତମ ସୁରକ୍ଷା, ନେଭର ସେ ଗିଭ୍ ଅପ୍, ଏ ହେଉଛି ଭାରତର ସବୁଠାରୁ ଦକ୍ଷ କମାଣ୍ଡୋଙ୍କ ନାରା। ଭିଆଇପିଙ୍କୁ ସୁରକ୍ଷା ହେଉ କି ସହରରେ ଆତତାୟୀଙ୍କ ଆକ୍ରମଣ, ଆଦେଶ ମିଳିବା କ୍ଷଣି ଏମାନେ ତୁରନ୍ତ ମିଶନ ପସିବୁଲ କରି ଦେଖାନ୍ତି। ହେଲେ ଭିଆଇପି ସିକ୍ୟୁରିଟି ନାଁରେ ପରାକ୍ରମୀ କମାଣ୍ଡୋଙ୍କ ଅପବ୍ୟବହାର ଅଭିଯୋଗ ପରେ ଏହାର ସମୀକ୍ଷା କରିଛନ୍ତି କେନ୍ଦ୍ର ସରକାର। କେବଳ XYZ security କ'ଣ, କାହାକୁ କେଉଁ ଶ୍ରେଣୀର ସିକ୍ୟୁରିଟି ମିଳିବ, କେମିତି ସ୍ଥିର ହୁଏ, ଆସନ୍ତୁ ଜାଣିବା।
ପ୍ରତିକୂଳ ପରିସ୍ଥିତିରେ କମାଲ ଦେଖାନ୍ତି କମାଣ୍ଡୋ।
कॉर्नर में वो पुलिस वाले ही मार रहे।
ଏଇଥିପାଇଁ ଦେଶର ସର୍ବୋତ୍ତମ କମାଣ୍ଡୋଙ୍କୁ ଭିଆଇପି ସୁରକ୍ଷାରେ ମୁତୟନ କରାଯାଏ। 1984ରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଗଠନ ହେଲା, ଯାହାର ସ୍ଲୋଗାନ ଦିଆଗଲା ସର୍ବତ୍ର ସର୍ବୋତ୍ତମ ସୁରକ୍ଷା। ଦେଶର ବିଭିନ୍ନ ସରକାରୀ ସୁରକ୍ଷା ସଂସ୍ଥାର ବଛା ବଛା ଯବାନ ଚୟନ କରାଯାଏ। ଏମାନେ ସେନା, ଅର୍ଦ୍ଧସାମରିକ ବଳ ଓ ପୋଲିସରୁ ହୋଇପାରନ୍ତି। ଦେଶର ଭିଆଇପିଙ୍କ ସୁରକ୍ଷା ଏମାନଙ୍କ ହାତରେ ଦିଆଯାଇଥାଏ। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରମୁଖ 24 ଘଣ୍ଟା ଏନ୍ଏସ୍ଜି ସୁରକ୍ଷା ବଳୟ ଭିତରେ ରୁହନ୍ତି। ଏକ ରିପୋର୍ଟ ଅନୁସାରେ ଦେଶର 298 ଭିଆଇପିକୁ ଅଲଗା ଅଲଗା ବର୍ଗରେ ଏନ୍ଏସ୍ଜି ସୁରକ୍ଷା ମିଳିଛି। ସଂସଦରେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଦେଶରେ 26 ଭିଭିଆଇପିଙ୍କୁ ଜେଡ୍+ ସୁରକ୍ଷା ମିଳିଥିବା ବେଳେ 58 ଭିଆଇପିଙ୍କୁ ଜେଡ୍ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସେହିପରି 144 ବ୍ୟକ୍ତିବିଶେଷଙ୍କୁ ୱାଇ+ ସିକ୍ୟୁରିଟି ମିଳିଛି। ଏହାଛଡ଼ା ୱାଇ ଓ ଏକ୍ସ କ୍ୟାଟାଗୋରୀର ଅନ୍ୟ ଭିଆଇପିଙ୍କୁ ସୁରକ୍ଷା ଯୋଗାଯାଇଛି। ବିଶିଷ୍ଟ ରାଜନେତାଙ୍କ ମଧ୍ୟରେ ବର୍ତ୍ତମାନ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଓ ଅଖିଳେଶ ଯାଦବଙ୍କୁ ଜେଡ୍+ ସୁରକ୍ଷା ମିଳିଛି। ଏବେ ଆସନ୍ତୁ ଜାଣିବା ଭିଆଇପି ସୁରକ୍ଷା କେମିତି ଦିଆଯାଏ। ଦୁଇଟି କ୍ୟାଟାଗୋରୀରେ ଏହି ସୁରକ୍ଷା ସ୍ଥିର କରାଯାଏ। ବ୍ଲୁ ବୁକ୍ ଓ ୟେଲୋ ବୁକ୍ ଆଧାରରେ ସ୍ଥିର ହୁଏ ଏନ୍ଏସ୍ଜି ସୁରକ୍ଷା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ସ୍ଥିର ହେଉଥିବା ବେଳେ ୟେଲୋ ବୁକ୍ ଅନୁସାରେ ଜେଡ୍, ୱାଇ ଓ ଏକ୍ସ ଶ୍ରେଣୀର ସୁରକ୍ଷା ସ୍ଥିର ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ କ୍ୟାଟାଗୋରୀରେ କେତେ ଏନ୍ଏସ୍ଜି ସୁରକ୍ଷାକର୍ମୀ ରୁହନ୍ତି। ଜେଡ୍+ କ୍ୟାଟାଗୋରୀରେ 10 ଏନ୍ଏସ୍ଜିଙ୍କ ସହ 36 କମାଣ୍ଡୋ ରହନ୍ତି। ଜେଡ୍ କ୍ୟାଟାଗୋରୀରେ 22 କମାଣ୍ଡୋ ରହିଥାନ୍ତି, ଯେଉଁଥିରୁ 4 ଏନ୍ଏସ୍ଜି କମାଣ୍ଡୋ। ସେହିପରି ୱାଇ ବର୍ଗରେ ଗୋଟିଏ କି ଦୁଇଟି ଏନ୍ଏସ୍ଜି କମାଣ୍ଡୋଙ୍କ ସହ 11 ସୁରକ୍ଷାକର୍ମୀ ଥାଆନ୍ତି। ତେବେ ଏକ୍ସ କ୍ୟାଟାଗୋରୀରେ ଏନ୍ଏସ୍ଜି କମାଣ୍ଡୋ ବିନା ମାତ୍ର 2 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଯେକୌଣସି କ୍ୟାଟାଗୋରୀରେ ଭିଆଇପିଙ୍କ ସୁରକ୍ଷାର ପ୍ରଥମ ଦାୟିତ୍ୱ ଏନ୍ଏସ୍ଜିର ହୋଇଥାଏ। ଏହାପରେ ପୋଲିସ ଫୋର୍ସ, ଆଇଟିବିପି କିମ୍ବା ସିଆଇଏସ୍ଏଫ୍ ବା ଅନ୍ୟ ସୁରକ୍ଷା ଏଜେନ୍ସିର କମାଣ୍ଡୋଙ୍କ ରହିଥାଏ। ଭାରତର ସୁପର ସୈନିକ କୁହନ୍ତୁ, ଇଣ୍ଡିଆର ଆଭେଞ୍ଜର୍ସ କୁହନ୍ତୁ କିମ୍ବା ବ୍ଲାକ୍ କ୍ୟାଟ୍ କମାଣ୍ଡୋ, ଏମାନଙ୍କ ଏକମାତ୍ର ଟାର୍ଗେଟ ଶତ୍ରୁକୁ ମୂଳପୋଛ କରିବା। ଆଉ ଏଥିପାଇଁ ଏମାନଙ୍କ ଅସ୍ତ୍ର ମଧ୍ୟ ବେଶ୍ ଘାତକ ହୋଇଥାଏ। ଏନ୍ଏସ୍ଜି କମାଣ୍ଡୋଙ୍କ ପାଖରେ ପ୍ରାୟ ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ର ରହିଥାଏ। ସବୁ ଟିମ୍ରେ 6 କମାଣ୍ଡୋ ଥାଆନ୍ତି, ଯେଉଁଥିରେ ଦୁଇ ଦୁଇର 3ଟି ୟୁନିଟ୍ ରହିଥାଏ। ଆଉ ସମନ୍ୱୟ ରକ୍ଷା କରି ଏହି ୟୁନିଟ୍ ଗୁଡ଼ିକ ଅପରେସନ କରିଥାନ୍ତି। Bureau report, news 18 Odia.
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।